କରୁଥିବା ବେଳେ ନଦୀରେ ପଶିଗଲା କାର। ଆଉ ଅଳ୍ପକେ ବର୍ତ୍ତିଗଲେ କଟକ ସଦର ବିଡିଓ ପ୍ରତୀକ ସାହୁ ଏବଂ ତାଙ୍କ ସ୍ତ୍ରୀ। ଉଭୟ ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ନିକଟ ଲୋଟସ୍ ପାଖରେ କାର ପାର୍କିଂ କରୁଥିଲେ। ଆଉ ଏହି ସମୟରେ ହଠାତ୍ କାରଟି ନଦୀକୁ ଖସି ପଡ଼ିଥିଲା। ତେବେ ଜୁଆର ଯୋଗୁଁ ନଦୀ ଭିତରକୁ ଭାସି ଯାଇଥିଲା କାର। ଏନେଇ ଅଗ୍ନିଶମ ବିଭାଗ ଜାଣିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉଭୟ ବିଡିଓ ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ କାରଟିକୁ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇ ପାରିନାହିଁ। ଏବେ ମଧ୍ୟ ନଦୀରେ କାରଟି ଭାସୁଥିବା ସୂଚନା ରହିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଅକ୍ଷୟ, ପାର୍କିଂ ସମୟରେ ହିଁ ନଦୀରେ ଭାସିଯିବା କାରଟି ଆଶ୍ଚର୍ଯ୍ୟ ଲାଗୁଛି। ଘଟଣାକ୍ରମ କ'ଣ ଏବଂ ସେ ପାର୍କିଂ ଜାଗାର ସ୍ଥିତି କ'ଣ ଅଛି?
ଦେଖନ୍ତୁ, କୋଣାର୍କ ପୁରୀର ଯୋଉ ଲୋଟସ୍ ରେଷ୍ଟୁରାଣ୍ଟ ଅଛି, ସେଇ ଜାଗାରେ ଆଜି କଟକ ଯୋଉ ବିଡିଓ ପ୍ରତୀକ ସାହୁ ତାଙ୍କ ପରିବାର ଧରି ଯାଇଥିଲେ ଏବଂ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ କାର ପାର୍କିଂଟାକୁ ସେ ନଦୀବନ୍ଧ ଉପରେ ହିଁ ପାର୍କିଂ ହୁଏ ଏବଂ ପାର୍କିଂ କରିବା ସମୟରେ ହଠାତ୍ କାରଟି ପଛକୁ ବ୍ୟାକ୍ କରୁ କରୁ ବହୁତ ପଛକୁ ପଳେଇଥିଲା, ଯାହାଫଳରେ ନଦୀ ବନ୍ଧରୁ କାରଟି ସିଧା କୁଶଭଦ୍ରା ନଦୀକି ପଡିଯାଇଥିଲା। ଏବଂ ନଦୀରେ ଯେହେତୁ ଆଜି ପ୍ରବଳ ଜୁଆର ରହିଛି, ତେଣୁ ନଦୀରେ ପଡିଯିବା ପରେ ସେମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ଆହତ ହେବା ସହିତ ସେଠାରେ ଥିବା ଯୋଉ ପାର୍କିଂରେ ଯୋଉମାନେ ଥିଲେ ତାଙ୍କ ସିକ୍ୟୁରିଟି, ସେମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ କାରଟିକୁ ଏଯାବତ ଉଦ୍ଧାର ହୋଇପାରି ନାହିଁ, ଯେହେତୁ କାରଟି ସମୁଦ୍ର କୁଶଭଦ୍ରା ନଦୀ ଭିତରେ ପଡିଛି ଏବଂ ତାକୁ ଅଗ୍ନିଶମ ବାହିନୀ ପହଞ୍ଚି ତା ଦେହରେ ଦଉଡ଼ି ବାନ୍ଧି ତାକୁ ଉଦ୍ଧାର କରିବା ଚେଷ୍ଟା କରୁଛନ୍ତି। ଯେହେତୁ ଜୁଆରିଆ ରହିଛି, ତେଣୁ ତାକୁ ଉଦ୍ଧାର କରିବାରେ କଷ୍ଟ ହେଉଛି। ଏଯାବତ ଯଦି କହିବା ତେବେ ଉଦ୍ଧାର ହୋଇପାରିନାହିଁ କାରଟି। କାରଟି ବର୍ତ୍ତମାନ ପାଣି ଭିତରେ ହିଁ ରହିଛି। ଏବଂ ସେପଟେ ବିଡିଓ ପ୍ରତୀକ ସାହୁ ତାଙ୍କ ସ୍ତ୍ରୀଙ୍କୁ ତୁରନ୍ତ ତାଙ୍କୁ ପ୍ରଥମେ କୋଣାର୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ତାପରେ ଏକ ଘରୋଇ ମେଡିକାଲକୁ ନିଆଯାଇଛି ତାଙ୍କୁ। ଏବଂ ଅନ୍ୟପଟେ ଯଦି କହିବା ତେବେ ତାଙ୍କର ସେଭଳି କୌଣସି ଆହତ ହୋଇନାହାନ୍ତି, କିନ୍ତୁ ଗୋଟେ ପଟେ କାରଟି ମଧ୍ୟ ଏବେ ମଧ୍ୟ ପାଣି ଭିତରେ ରହିଛି। ନିଶ୍ଚିତ ଭାବେ ଯଦି କହିବା, ଇଏ ଏକ ଅଭାବନୀୟ ଘଟଣା, କାରଣ କାରଟିକୁ ସେ ପାର୍କିଂ କରୁଥିବା ସମୟରେ ଏତେ ବ୍ୟାକ୍ କରିଦେଇଥିଲେ, ଯାହାଫଳରେ ନଦୀ ବନ୍ଧରୁ ତଳକୁ ଖସିଗଲା ଏବଂ ନଦୀରେ ଏବେ ମଧ୍ୟ କାରଟି ଭାସମାନ ଅବସ୍ଥା ରହିଛି। ଆପଣ ଭିଜୁଆଲ ଦେଖିପାରୁଥିବେ।
ବିଲକୁଲ, କାରଟିକୁ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇ ପାରୁନାହିଁ, କିନ୍ତୁ ଆଶ୍ୱସ୍ତିକର କଥା କି ବିଡିଓ ପ୍ରତୀକ ସାହୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।
ବ୍ୟାକ୍ କଲା ବେଳକୁ ଗାଡ଼ିଟି।
ମାଲକାନଗିରି।